ନମସ୍ତେ, ମୁଁ ସଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧି କ୍ରିଏସନ୍ର ଆଜିର ଏକ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗତର ନାଥ ଜଗନ୍ନାଥ କୃପାରୁ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ମଧ୍ୟ ଆପଣମାନଙ୍କର ଭଲ ପାଇବା ଆଉ ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛୁ। ଆଜି ଆମେ ଆସି ପହଞ୍ଚି ଯାଇଛୁ ବାଲେଶ୍ୱର ଜିଲ୍ଲା ନୀଳଗିରି ସବ୍ ଡିଭିଜନ ଅନ୍ତର୍ଗତ ସଜନାଗଡ଼ ଗ୍ରାମରେ। ସଜନାଗଡ଼ରେ ଅବସ୍ଥିତ ମା ଭୁଦାରଚଣ୍ଡୀଙ୍କ ମନ୍ଦିର ପ୍ରାଙ୍ଗଣରେ। ତ ଚାଲନ୍ତୁ, ଆଜି ଆମେ ଭୁଦାରଚଣ୍ଡୀଙ୍କ ମନ୍ଦିରକୁ ଯିବା ଆଉ ମା ବୁଦାରଚଣ୍ଡୀଙ୍କୁ ଦର୍ଶନ କରିବା। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣ ସ୍କିପ୍ କରିଦେବେ, ତାହେଲେ ଏ ସୁନ୍ଦର ଜାଗା ଦେଖିବାରୁ ଆପଣ ନିଶ୍ଚିତ ଭାବରେ ବଞ୍ଚିତ ହେବେ। ଆପଣ ଭିଡ଼ିଓଟି ଦେଖନ୍ତୁ ଆଉ ଦେଖିସାରି ଯଦି କେବେ ବି ସମୟ ପାଉଛନ୍ତି, ତାହେଲେ ଏଇ ଜାଗାକୁ ନିଶ୍ଚୟ ଥରେ ଆସନ୍ତୁ। ଦେଖିବେ ଆପଣଙ୍କୁ ଏ ଜାଗାକୁ ଆସିଲେ ଆପଣଙ୍କୁ କେମିତି କେତେ ଶାନ୍ତି ଲାଗୁଛି। ତ ମୁଁ ତ ବାହାରୁ ଦେଖି ମାନେ ଜାଣିପାରୁଛି ଏହାର ପ୍ରାକୃତିକ ପରିବେଶ କେମିତି ହେଇଥିବ। ତ ସେଇଥିପାଇଁ କହୁଛି, ଭିଡ଼ିଓଟିକୁ ଆପଣମାନେ ଜମା ବି ସ୍କିପ୍ କରନ୍ତୁ ନାହିଁ। ତ ଆପଣମାନେ ଚାଲନ୍ତୁ, ମାନେ ମୋତେ ଜାଗାଟି ବହୁତ ଭଲ ଲାଗିଲା, ତେଣୁ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ ସେଇଥିପାଇଁ ହିଁ ମୁଁ ଆପଣମାନଙ୍କ ସହିତ ଆଜି ଏ ମନ୍ଦିରଟି ସେୟାର କରୁଛି। ଏ ମନ୍ଦିରଟି ଓଡ଼ିଶା ଟୁରିଜିମ୍ ମଧ୍ୟରେ ହିଁ ଯାଉଛି। ତ ଚାଲନ୍ତୁ, ଏଟାକୁ ମୁଁ ଯାଇଥିଲି ଠିକ୍ ଦୁର୍ଗାଷ୍ଟମୀ ଦିନ, କାରଣ ଏଠି ଦୁର୍ଗା ପୂଜା ମାଆଙ୍କର ବହୁତ ଭଲ ଭାବରେ ପାଳନ କରାଯାଏ। 16 ଦିନ ଧରି ମାଆଙ୍କର ଷୋଡ଼ଶ ପୂଜା ଏଠାରେ ହୋଇଥାଏ। ତ ଆପଣମାନେ ଦେଖନ୍ତୁ, ମନ୍ଦିରଟି କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ତ ଦେଖି ନିଶ୍ଚିତ ଭାବରେ ଜାଣିପାରୁଥିବେ। ତ ଆଗକୁ ଆଗକୁ ଆପଣମାନେ ଦେଖନ୍ତୁ ଏହାର ଚାରିପାଖର ଦୃଶ୍ୟ ଆଉ ମନ୍ଦିର ବେଢ଼ାର ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ଏତେ ସୁନ୍ଦର ଯେ ଆପଣମାନେ ନ ଦେଖିଲେ ହିଁ ଜାଣିପାରିବେନି। ଏହି ମନ୍ଦିରଟି ବହୁତ ପୁରାତନ ମନ୍ଦିର, 500 ବର୍ଷ ତଳର ଏ ମନ୍ଦିର। ତ ଦେଖନ୍ତୁ କେମିତି ମାନେ ଆଗରୁ ମନ୍ଦିର ଗୁଡ଼ା କେମିତି ତିଆରି ହେଉଥିଲା, କ'ଣ ହେଉଥିଲା। ତ ଦେଖନ୍ତୁ, ପୁରା ଭିତରେ ମନ୍ଦିର ଚାରିପାଖରେ ପୁରା ପାର୍କ ଭଳି ମାନେ କରାଯାଇଛି। ତ ଆପଣମାନେ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ ଏବଂ ବ୍ଲଗ୍ଟି ଆଗକୁ ଆଗକୁ ଦେଖନ୍ତୁ। ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓଟି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେହେତୁ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଖୁବ୍ ଶୀଘ୍ର ହିଁ ପାଇପାରିବେ। ତ ଦେଖନ୍ତୁ, ଏଠି ମାଆଙ୍କର ମନ୍ଦିରଟି ଏବେ ବନ୍ଦ ଅଛି। ତ ଚାଲନ୍ତୁ, ମୁଁ ୟା ଭିତରେ ଆପଣମାନଙ୍କୁ ବେଡ଼ା ପରିକ୍ରମା କରେଇଦେବି। ତାପରେ ଆସିଲେ ଦେଖିବା, ମାଆଙ୍କର ମନ୍ଦିର ଖୋଲା ହେଲେ ମାଆଙ୍କୁ ଦର୍ଶନ କରିବା। ତ ଦେଖନ୍ତୁ, ଏଇଟା ହେଉଛି ମନ୍ଦିର ଭିତରର ମାନେ କାରୁକାର୍ଯ୍ୟଟା। ତ ମୋତେ ତ ବହୁତ ଭଲ ଲାଗିଲା ମନ୍ଦିରକୁ ଯାଇ, ତେଣୁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିଶ୍ଚିତ ଭାବରେ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମନ୍ଦିରର ଚାରିପଟେ ଯେଉଁ ପାଚେରୀ ହେଇଛି, ସେ ପାଚେରୀରେ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ ସୁନ୍ଦର ସୁନ୍ଦର ମୂର୍ତ୍ତି। ତ ମୁଁ ସେଗୁଡ଼ିକ ମଧ୍ୟ ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ ଦେଖିବା।
ଆପଣମାନେ ତ ଦେଖୁଛନ୍ତି ପାଚେରୀରେ କେମିତି ସବୁ କାରୁକାର୍ଯ୍ୟ ହେଇଛି। ତ ଆପଣମାନେ ଦେଖି ଜାଣିପାରୁଥିବେ, ସତରେ ଏଇଟା ବହୁତ ପୁରାତନ ମନ୍ଦିର। ଦେଖନ୍ତୁ, ଆଉ ଏଇ ମନ୍ଦିର ବେଢ଼ାରେ ପ୍ରାୟ ଫୁଲ, ଫଳ, ପନିପରିବା ଗଛ, ପ୍ରାୟ ଅଧିକାଂଶ ଗଛ ସବୁ ଫୁଲ, ଫଳ ଆଉ ପନିପରିବା। କାରଣ ବେଲ ଗଛ ଅଛି, ନଡ଼ିଆ ଗଛ, କଦଳୀ ଗଛ, ଅମୃତଭଣ୍ଡା ଗଛ, ପଣସ ଗଛ, ଆମ୍ବ ଗଛ, ସବୁ ପ୍ରକାର ଗଛ, ସଜନା ଗଛ, ସବୁ ପ୍ରକାରର ଗଛ ଏଠି ଦେଖିବାକୁ ଆପଣମାନେ ପାଇବେ। ତ ମୁଁ ଆପଣମାନଙ୍କୁ ବି ଦେଖାଇ ଦେଉଛି। ଦେଖନ୍ତୁ, ସବୁ ଫୁଲ ଗଛ ବି, ଚମ୍ପା, ମନ୍ଦାର, ମଲ୍ଲି, ସବୁ ଫୁଲ ଗଛ ବି ୟା ଭିତରେ ଅଛି। ଆଉ ସବୁ ଫଳ ଗଛ ବି ପ୍ରାୟ ଅଛି, ଆଉ ପରିବା ଗଛ ବି ଅଛି। ତ ଆପଣମାନେ ତ ସବୁ ଦେଖିପାରୁଛନ୍ତି। ଆଉ ମନ୍ଦିରର ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଏହାର ପରିବେଶ। ମୁଁ ଏଇ ବେଢ଼ା ଭିତରୁ ହିଁ ଆପଣମାନଙ୍କୁ ଦେଖାଉଛି ମନ୍ଦିରର ଦୃଶ୍ୟଟି। ଆପଣମାନେ ଦେଖିକି ନିଶ୍ଚିତ ଭାବରେ ମାନେ ଆପଣଙ୍କ ମନ ଖୁସି ହେଉଥିବ ବୋଲି ମୁଁ ଆଶା କରୁଛି। ତ ମନ୍ଦିର ଭିତରେ ତ ଆପଣମାନେ ଦେଖିଲେ, ଏବେ ବାହାରେ ଦେଖନ୍ତୁ, ବାହାର ପାଚେରୀରେ ମଧ୍ୟ କେମିତି କାରୁକାର୍ଯ୍ୟ କରାଯାଇଛି ଆଉ ଛୋଟ ଛୋଟ ମୂର୍ତ୍ତି ମାନେ ମଧ୍ୟ କରାଯାଇଛି। ଏଇଟା ମନ୍ଦିର ବାହାରର ଦୃଶ୍ୟ। ଆପଣମାନେ ତ ଭିଡ଼ିଓଟି ଦେଖିଲେ, ଭିଡ଼ିଓଟି ଆପଣମାନଙ୍କୁ କିଭଳି ଲାଗିଲା ତା କମେଣ୍ଟ ମାଧ୍ୟମରେ ଜଣାଇବାକୁ କେବେ ବି ଭୁଲିବେନି। ଆପଣମାନଙ୍କର ମୂଲ୍ୟବାନ ମତାମତ ନିଶ୍ଚୟ ରଖିବେ। ଦେଖନ୍ତୁ କେତେ ସୁନ୍ଦର ମାନେ କାରୁକାର୍ଯ୍ୟ ହେଇଛି। ମାନେ ମୋତେ ଦେଖିକରି ନିଜକୁ ମାନେ ବହୁତ ଖୁସି ଲାଗିଲା ମନ୍ଦିର ଭିତରକୁ ଯାଇକି। ତ ଆପଣମାନେ ଯଦି କେବେ ସମୟ ପାଉଛନ୍ତି ତ ନିଶ୍ଚିତ ଭାବରେ ଏ ମନ୍ଦିରକୁ ଆସନ୍ତୁ ଆଉ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଦେଖନ୍ତୁ ଏତେ ସୁନ୍ଦର ସୁନ୍ଦର ମୂର୍ତ୍ତି। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଏକ ସୁନ୍ଦର ବ୍ଲଗ୍ରେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ବାଏ ବାଏ।